ମନ୍ଦିର ମାଇଲେଜ ରାଜନୀତି। ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। ଗୋଟିଏ ପଟେ ଶ୍ରୀରାମ ମନ୍ଦିର, ଅନ୍ୟପଟେ ଶ୍ରୀମନ୍ଦିର। ଗୋଟିଏ ପଟେ ଶ୍ରୀରାମ ମନ୍ଦିର ଲୋକାର୍ପଣ, ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରୁ ବିଜେପି ମାଇଲେଜ ନେବାକୁ ଚାହୁଁଛି। ଏପଟେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପରୁ ବିଜେଡି ମାଇଲେଜ ନେବାକୁ ଚାହୁଁଥିବା ନେଇ ଚର୍ଚ୍ଚା। ରାମ ମନ୍ଦିର ଉଦ୍ଘାଟନର 7 ଦିନ ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଲାଗି ଭବ୍ୟ ଆୟୋଜନ କରୁଛନ୍ତି ସରକାର। ହେଲେ ଏହାକୁ ନେଇ ଉଭୟ ଦଳର ନେତା ପରସ୍ପରକୁ ଅଙ୍ଗୁଳି ଦେଖାଇଥିବା ବେଳେ କଂଗ୍ରେସ କହିଛି, ଲୋକଙ୍କ ଟିକସରେ ସବୁ କାମ ହେଉଛି, ଧର୍ମକୁ ନେଇ ରାଜନୀତି କରିବା ବନ୍ଦ କର। ଜୟ ଜଗନ୍ନାଥ ବନାମ ଶ୍ରୀରାମ, ଜୟ ଜଗନ୍ନାଥ ବନାମ ଜୟ ଶ୍ରୀରାମ। 2024 ନିର୍ବାଚନ ପୂର୍ବରୁ ଏହି ନାରା ସୃଷ୍ଟି କରିପାରେ ରାଜନୈତିକ ବାତାବରଣ। ଶ୍ରୀରାମ ମନ୍ଦିରକୁ ଟକ୍କର ଦେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି 900 ପାଖାପାଖି ମନ୍ଦିରକୁ ଗଲାଣି ନିମନ୍ତ୍ରଣ। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ଲୋକାର୍ପଣ ଓ ରାମଲଲାଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଜାନୁଆରୀ 22 ତାରିଖକୁ ଏଥିପାଇଁ ଧାର୍ଯ୍ୟ କରାଯାଇଛି। ଶ୍ରୀରାମ ମନ୍ଦିର ବିଜେପି ପାଇଁ ଏକ ବଡ଼ ନିର୍ବାଚନ ଅସ୍ତ୍ର ହେବାକୁ ଯାଉଛି। ଏଣେ ରାମ ମନ୍ଦିର ଉଦ୍ଘାଟନର 7 ଦିନ ପୂର୍ବରୁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ। ଏଥିପାଇଁ ଭବ୍ୟ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଉତ୍ସବ ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ପୁରପଲ୍ଲୀରେ କରିଡର ଲୋକାର୍ପଣ ଉତ୍ସବକୁ ପହଞ୍ଚାଇବାକୁ ବିଶେଷ ବ୍ୟବସ୍ଥା ହୋଇଛି। ଏପଟେ କିନ୍ତୁ ଉଭୟ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ବିଜେଡି ବାଦ ରାଜନୀତି କରୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ବାଦର ରାଜନୀତି କରୁଛି। ବାଦର ରାଜନୀତି, ହିଂସା ରାଜନୀତି, ଅସହିଷ୍ଣୁତାର ରାଜନୀତି, ରାଗର ରାଜନୀତି କେବେ ବେଶୀ ଦିନ ତିଷ୍ଠେ ନାହିଁ। ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ପାଇଁକି କିଏ ଚିନ୍ତିତ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଏ ଚିନ୍ତିତ। ମିଛିମିଛିକିଆ ପ୍ରମୋସନ୍ କଲେ କିଛି ହେବାର ନାହିଁ। ଏବେ ତ ମୁଁ ଦେଖୁଥିଲି ଯେଉଁଭଳି ଭିଡ଼ିଓ ସବୁ ଭାଇରାଲ ହେଉଛି, କାହାକୁ ନେଇକିରି ବିଜୁ ଜନତା ଦଳ ପୂରେଇଥିଲା ଶ୍ରୀମନ୍ଦିରରେ, ଏବେ ତ କେଉଁଠୁ କେଉଁଠୁ ଲୋକ ପ୍ରଶ୍ନ ପଚାରିଲେଣି, ଏଇ ଘଟଣା କେମିତି ଘଟିଲା। ତେଣୁ ମହାପ୍ରଭୁ ଆମ ଆରାଧ୍ୟ ଦେବତା, ମହାପ୍ରଭୁଙ୍କ ବିନା ଓଡ଼ିଶାରେ ଗତି ନାହିଁ। ଯିଏ ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବ, ସିଏ ତାର ଫଳ ଭୋଗିବ।
ପ୍ରଭୁ ଶ୍ରୀରାମ ଏବଂ ଜଗନ୍ନାଥଙ୍କ ପାଇଁ କିଏ ଅଧିକ ଚିନ୍ତିତ ଲୋକ ଜାଣିଛନ୍ତି। ରାଜ୍ୟରେ ରୂପାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କରିଡର ନିର୍ମାଣ ହେଲେ ଯାତ୍ରୀମାନଙ୍କ ଆଗମନ ଓ ବିଭୁ ଦର୍ଶନ ସୁରୁଖୁରୁରେ ହୋଇପାରିବ। ଲୋକଙ୍କ ଟିକସରେ ବିକାଶ କାର୍ଯ୍ୟ ଚାଲିଛି। ଧର୍ମକୁ ନେଇ ରାଜନୀତି କରିବା ଉଭୟ ବିଜେଡି ବିଜେପି ବନ୍ଦ କରନ୍ତୁ। ଉଭୟ ଧାର୍ମିକ କାର୍ଯ୍ୟକ୍ରମରୁ ଦୁଇ ଦଳକୁ କେତେ ଫାଇଦା ମିଳିବ ତାହା ନିର୍ବାଚନ ପରେ ଜଣାପଡ଼ିବ। କାରଣ ଫେବୃଆରୀରେ ଉଭୟ ରାଜ୍ୟ ବିଧାନସଭା ଓ ସାଧାରଣ ନିର୍ବାଚନ ଲାଗି ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି।